ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। କୋର୍ଟରେ ଏନସିବି କହିଲା, ଆର୍ୟନ ନେଇଥାନ୍ତେ ଅରବାଜ ଠାରୁ ଜବତ ହୋଇଥିବା ଡ୍ରଗ୍ସ। ବିଦେଶୀ ଲିଙ୍କର ଖୋଳତାଡ଼ ଜରୁରୀ। ଗତକାଲି ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ। ଘଟଣାସ୍ଥଳ ଆଖପାଖର ସିସିଟିଭି ଯାଞ୍ଚ କରୁଛି ପୋଲିସ। ସେପଟେ ବାର୍ରେ ବିଲ୍କୁ ନେଇ ହୋଇଥିଲା ବିବାଦ। ଟଙ୍କା ନ ଦେବାରୁ ମୋବାଇଲ ବନ୍ଧକ ରଖିଥିଲେ ବାର୍ କର୍ମଚାରୀ। ଲକ୍ଷ୍ମୀପୁର ହିଂସାକାଣ୍ଡ ଘଟଣାରେ ହେଲା ସିନ୍ ରିକ୍ରିଏଟ୍। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା, ଅଙ୍କିତ ଦାସ ଓ ଡ୍ରାଇଭରକୁ ଘଟଣାସ୍ଥଳକୁ ନେଲା ପୋଲିସ। ଅକ୍ଟୋବର 3ରେ କ'ଣ ଘଟିଥିଲା ସେ ନେଇ ଅଧିକ ତଥ୍ୟ କରାଯାଉଛି ସଂଗ୍ରହ। ଶ୍ରୀମନ୍ଦିର ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଆସନ୍ତାକାଲି ଦଶହରା ସମେତ ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣମୀରେ ବନ୍ଦ ରହିବ ସାଧାରଣ ଦର୍ଶନ। ଅକ୍ଟୋବର ଓ ନଭେମ୍ବରର ସବୁ ରବିବାର ବି ଦର୍ଶନ ବନ୍ଦ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। ରବିବାର ଦିନ ବିଧାୟକଙ୍କ ଗାଡ଼ି ଉପରକୁ ହୋଇଥିଲା ଆକ୍ରମଣ। ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କହିଲେ, ଅଫିସର ମାନୁନାହାନ୍ତି ପ୍ରୋଟୋକଲ। ଜିଲ୍ଲାପାଳ, ଅନ୍ୟ ଅଧିକାରୀ ବିଜେଡିର କର୍ମୀ ଭାବେ କରୁଛନ୍ତି କାମ। ଓଏସ୍ ସଂଘକୁ କଳା ସାର୍ଟ ପିନ୍ଧାଇବେ ବୋଲି ଦେଲେ ଚ୍ୟାଲେଞ୍ଜ। ଏବଂ ଆଜି ଜଗତଜନନୀଙ୍କ ନବମୀ ପୂଜା। କରୋନା କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଷ୍ଟେସନ ବଜାର ପୂଜା ମଣ୍ଡପରେ ଭକ୍ତଙ୍କ ପାଇଁ ବଣ୍ଟା ହେବ 1 ଲକ୍ଷ ଲଡୁ। ସେପଟେ ବସ୍ତରରେ ଦୁର୍ଗାପୂଜା ଅବସରରେ ରଥଟଣା।